ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସକାଳ ହେଇଯାଇଛି ଆଉ ଏବେ 8:30, 9ଟା ହେଲାଣି। ଆମେ ଚାଲିଛୁ ଆମର ବ୍ରେକଫାଷ୍ଟ, ଇଡ଼ଲି, ଚଟନି, ଛୋଲେ ତରକାରୀ। ସାଇନ ବି ରେଡ଼ି ହେଇଯାଇଛି, ଫୋନ୍ ଦେଖି ଦେଖି ଖାଉଛି। ପୁଣି ଚା ଆଣିଦେଲେଣି। ଅତିଥି ସତ୍କାର ପୁରା କରୁଛି ଏଲନାଦି। ଏଲନାଦି ସକାଳୁ ଉଠିକି ସବୁ ବନେଇଛି ସବୁ। ଆଉ ସାଇନୁ ଜମା କିଛି ଖାଉନି। ଏଇଟା ତୁମର ଚା ଦେଇଛନ୍ତି, ମୁଁ ମନା କରିଛି ଖାଇବି ବୋଲି। ଏଇଟା ଥଣ୍ଡା ହଉ, ଖାଇବୁ। ହଁ, ଇଏ ତ ଜମା ବିଲକୁଲ ଖାଇଲାନି। ଆହୁରି କିଛି ନାହିଁ, ସୁଇଟ୍ସ। କେତେ କାମ କରୁଛି, ଅତିଥି ସତ୍କାର। ହଁ, ଯଥା କଥା। ତୁମେ ଏତେ ହଇରାଣ ହବ ଆଉ। ଗିଫ୍ଟ ମିଳିଗଲା, ସେ ପୁରା ଖୁସି। ଡ୍ରେସ୍ ଆଡ଼େ ଖେଳନା କଣ୍ଢେଇ। ସେ ହେଲୁ ତାର କ୍ୱାର୍ଟରରୁ। ସେ ଏତେ କିଛି କଲା, ଖରାପ ଲାଗୁଛି। ହୋଟେଲରେ ରହିଥିଲେ ହିଁ ଭଲ ହେଇଥାନ୍ତା। ଦେଖ, ସେ ପୁଣି ସାଇନକୁ ପୁଣି 500 ଟଙ୍କା ଦେଲା। ଆମେ ବେଳେ କିଛି ବି କରିନୁ। ଖରାପ ଲାଗେ। କିଏ ଦେଲା ପଇସା? ଏଲିନା ମାଉସୀ। ଭଲ ଲାଗିଲାନି। ଚାଲନ୍ତୁ। ଭୁବନେଶ୍ୱରର ଗହଳି ଦେଖିଲେ ଲାଗୁଛି କୋଉଠି ଆସିଛି। ଏତେ ଗହଳିପୂର୍ଣ୍ଣ ଏବେ ଲାଗୁଛି ଭୁବନେଶ୍ୱର ନା। କଣଟା କହୁଛି, ମତେ ଦେଖନ୍ତୁ। କିଛି ଖାଇନି ସେ, ଇଡଲି ଖାଇଲାନି। ଚାଲନ୍ତୁ, ରାଜମହଲରେ ଆମେ ଅଛି। ବାହାରିଲୁ। ସାଇନୁ ତା ମାମା ସହିତ କଥା ଅଛି। ତା ମାମା ସହିତ କଥା ଅଛି। ଆକ୍ଚୁଆଲି ମୋର ଗୋଟେ ଏକ୍ଜାମ୍ ପାଇଁ ମୁଁ ଆସିଥିଲି ଆଉ ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ଦେଉଛି। ମୁଁ ଆକ୍ଚୁଆଲି ପଢ଼ା ପଢ଼ି ସେତେ ହେଇପାରୁନି, ସେଥିପାଇଁ ପଢ଼ାଟା ମୁଁ ସେୟାର କରେନି ଭିଡ଼ିଓରେ। ବଟ୍ ଦେଖିବା ଯଦି କେବେ ହେବ, ମାନେ କେଉଁ ଦିନ କେମିତି ମୁଁ ପାଠ ପଢ଼େ। ସବୁଦିନ ରେଗୁଲାର ବି ପଢ଼ିପାରେନି। ତ ଏମିତି ଭାବୁଛି ରେଗୁଲାର ଆଟଲିଷ୍ଟ ଘଣ୍ଟାଟେ ବାହାର କରିବି ନିଜ ପାଇଁ, ମାନେ ପଢ଼ା ପାଇଁ। ତ ଚାଲନ୍ତୁ। ଆଉ ମୋତେ ଏଇଥିପାଇଁ ରାଗ ଲାଗୁଥିଲା କି ମୁଁ ସେଠି, ମାନେ ଦେଖନ୍ତୁ, ଏକ୍ଜାମ୍ ସରିଲା କି ଡାଇରେକ୍ଟ ହିଁ ସେଇଠି ବାହାରିଲୁ। ଏକ୍ଜାମ୍ ତ ଯାହା ହେଇଛି ସେ କଥା ଅଲଗା, ଛାଡ଼ନ୍ତୁ। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେମିତି ହେଇପାରିଲାନି। ତାପରେ ହଜବେଣ୍ଡକୁ ମୁଁ ସେଇଠି ଯେଉଁଠି ଆମର ଏକ୍ଜାମ୍ ଥିଲା, ସେ ପାଖରେ ହିଁ ମୋ ସାଙ୍ଗମାନେ ସବୁ ଜବ୍ କରୁଛନ୍ତି, ତାଙ୍କ ଅଫିସ୍। ମୁଁ ତାଙ୍କୁ ଆଗରୁ ଫୋନ୍ କରିଥିଲି ମୁଁ ଯାଉଛି ଭୁବନେଶ୍ୱର ବୋଲି। ଆଉ ମୋତେ ଏତେ ଜୋରେ ରାଗ ଲାଗୁଥିଲା, ମାନେ କୁହନ୍ତୁନି। ମୁଁ ତାଙ୍କୁ କହି, ମାନେ ସେମାନେ ସବୁ ମୋତେ ଫୋନ୍ କରୁଛନ୍ତି, ସେ ପୁରା ଗାଡ଼ି ଟର୍ନ କଲେ, ସିଧା ନେଇକି ପଳେଇ ଆସିଲେଣି, ମାନେ ଭୁବନେଶ୍ୱର ବାହାରି ଗଲେଣି, ରସୁଲଗଡ଼ ପହଞ୍ଚିଗଲେଣି। ମୁଁ କହୁଛି, ଆରେ ଏଇଠି ମୋ ସାଙ୍ଗମାନଙ୍କ ଅଫିସ୍ କି ମୁଁ ଟିକେ ସପିଂ କି ଆଟଲିଷ୍ଟ ମୁଁ ଏତେ, ମାନେ ଏତେ ମୁଁ କିଣାକିଣି ବି ଏତେ କରେନି, କିନ୍ତୁ ମୋତେ ଟିକେ ବୁଲାବୁଲି ଭଲ ଲାଗେ ହେଲା। ତ ସେ ପୁରା ଗାଡ଼ି ନେଇକି ଆସିଲେ, କହିଲେ ଆଗରୁ କହିପାରିଲୁନି କହିକି। ମୁଁ କହିଲି, ଆରେ ଭୁବନେଶ୍ୱର ଆସିଛି ମାନେ ଏଇ ତ କମନ୍ ସେନ୍ସ ନା, କହିବି କ'ଣ ୟାର, ଏତେ ଦୂରରୁ ଭୁବନେଶ୍ୱର ଆସିଛି ମୁଁ। ତ ଦେଖ, ଆଉ ମୁଁ ଯେତିକି କହିଦେଲା ପରେ ସେ ଆଉ କଥା ବି ହେଲେନି, କିଛି ନାହିଁ। ମୁଁ ହିଁ ତାପରେ ନିଜେ ହିଁ କଥା ହେବି କୁକୁର ଭଳିଆ। ସମସ୍ତେ ଯେଉଁ କୁହନ୍ତି ସ୍ୱାମୀମାନଙ୍କର ହେଲା ମନେଇବା କାମ ସ୍ତ୍ରୀ ରାଗିଲେ, କିନ୍ତୁ ସେ ଭାଗ୍ୟଟା ଆମର ନାହିଁ ଆଜ୍ଞା। ଆଉ ବୋହୂ ଟାଣିକି ଗୋଟେ ଢାବାରେ ଏମିତି ରଖିଲେ ଯେଉଁଠି କେହି ଲୋକ ନଥିଲେ। ମୋତେ ସେଇଟା ବି ଚିଡ଼ା ଲାଗୁଥିଲା। ବାହାରକୁ ଆସିଛି, ସବୁଦିନ ତ ନିଜେ ରାନ୍ଧିକି ଖାଉଛି, ବାହାରେ ଟିକେ ଭଲସେ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ସାଇନି ଏଇଠି ତାର କଲରା ଚିପ୍ସ ଧରିକି ହିଁ ଖାଇ ଖାଇ ଯାଉଛି, ଭାତ ତ ଖାଇଲାନି। ଅବଶ୍ୟ ମୁଁ ଯେତେବେଳେ ରାଗିଥାଏ ସେ ରାଗନ୍ତିନି, ସେଥିପାଇଁ ଆମର ମାନେ ବାଲାନ୍ସ ହେଇଯାଏ ହେଲା ଝଗଡ଼ା। ଏବେ ଟିକେ ଘଟଗାଁ ସେଇ ରାସ୍ତାରେ ଯାଉଛୁ, ତ ଟିକେ ପଶିକି ଯିବା ବୋଲି ଭାବୁଛି। ଆଉ ସେ କାଲିଠୁ ଗଲା ବେଳଠୁ ମାନେ ଆମ ଘର ଆମ ଘର ଲଗେଇଛି ଯେ ଆମ ଘର ଯିବା, ଆମ ଘର ଯିବା। ଏବେ ଯାଏଁ ବି ରାତି ଶୋଇଲା ବେଳେ, ଶୋଇବା ଯାଏଁ ଆମ ଘର ଯିବା, ଆମ ଘର ଯିବା। ଦର୍ଶନ ଭଲସେ ହେଇଗଲା, ଏବେ ଖୋଲା ଅଛି। ତ ଦେଖି ନିଅନ୍ତୁ। ଆଉ ଆମେ ବି ବାହାରୁଛୁ। ସାଇନୁ ଆଇସ୍କ୍ରିମ୍ ଖାଇଲା। ତ ବାହାରିବା। ଆଉ ବାହାରିଲୁ ଏବେ ମନ୍ଦିର ଟିକେ ପଶିଗଲୁ। ଆଉ ଏଠି ମନ୍ଦିର କହୁଛି ସାଇନୁ। ଚାଲନ୍ତୁ ଯିବା ଘରକୁ।
ରଖିଦିଅ।
ଆଇସ୍କ୍ରିମ୍ ଖାଇବି କହିଲା, ଆଉ ଆଗ କହୁଛି ରଖିଦିଅ। ହଁ, ଦଉଛି ର। ସନ୍ଧ୍ୟା ହେଇଗଲାଣି।
ବୁନ୍ଦା ବି ପକେଇଲା, ମିରର ଅଛି ବି। ବର୍ଷା ବୁନ୍ଦା ଏବେ ବି ପଡୁଛି ଗୋଟେ ଗୋଟେ ବୁନ୍ଦା। ଅନ୍ଧାର ହେଲାଣି ଆଉ। ହଁ, ବାହାରେ ଫିଙ୍ଗି ଦଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଲନା ଦିଦି ତାକୁ ଦେଇଛି ସେ ଡଲଟା, ସେ ତାକୁ ବାହାର କରିକି ତାକୁ ଧରିଛି। ଏଲନା ଦିଦି ବହୁତ କିଛି ଦେଇଛି, ଆମେ ହିଁ କିଛି ନେଇକି ଯାଇନଥିଲୁ। ତା ପାଇଁ ଡ୍ରେସ୍ ଆଣିଥିଲା, ପୁଣି ଖେଳନା, ପୁଣି ପଇସା ବି ଦେଇଛି 500 ଟଙ୍କା ହେଲା। ଆଇସ୍କ୍ରିମ୍ ଖାଇଲା ସିଏ। କପ୍ଟା ଫିଙ୍ଗି ଦେଲା ଖାଇକରି। ଏଇ କଥା ତ। ପହଞ୍ଚି ଗଲୁଣି ଆଉ 10 କିଲୋମିଟର ଆମ ଘର। ଏବେ ବାଜୁଛି 6:30। କୋଉଠି ପହଞ୍ଚିଲା? ଆମ ଘର ପହଞ୍ଚିଯିବ ଆଉ ଟିକେ ପରେ। ହଉ, ଚାଲନ୍ତୁ, ଆଉ କ'ଣ କରିବା। ଏବେ ବି କୋଉଠି ଆମ ଘର, କୋଉଠି ଆମ ଘର, କାହିଁ ଦେଖାଯାଉନି କହି କହି ମୁଁ ଛିଡ଼ା ହେଇଛି। ମାନେ ଏମିତି ଛୁଆ, କୋଉଠି ଆମ ଘର, କାହିଁ ଆମ ଘର, କାହିଁ ଆମ ଘର। ହଁ, କାଲିଠୁ ଆଜି ଭିତରେ ପୁରା ହଜାରେ ହଜାରେ ଥର ଶୁଣିଛି ଆମ ଘର, କାହିଁ ଆମ ଘର। ଆସିବ ଯେ ଆଉ ଟିକେ, ଆଉ 5 ମିନିଟ୍ ବି ନାଇଁ ଲାଗିବ, 5 ମିନିଟ୍। ବର୍ଷା ହେଇଛି, ସବୁ ରୋଡ଼ଟା ଓଦା ଓଦା ହେଇଛି। ଏମିତି ଛିଡ଼ା ହେଇଛି। ବର୍ଷା ଟିକେ ହେଇଛି, ପାଣି ଅଛି ସାଇଡ଼୍ ଗୁଡ଼ାରେ ରାସ୍ତାରେ। ଆମ ଘର, ଆମ ଘର କହୁଛି ସାନଟା। ଚାଲନ୍ତୁ, ଏବେ ଟାଇମ୍ ହେଉଛି 6:50। ଆମେ ଆସିକି ଘରେ ପହଞ୍ଚିଗଲୁ। ହଁ, ବାଉନି ଆସିବ ଏଇନା। ଏଇଟା ହେଲା ଆମ ଘର। ବ୍ରାଉନି ଏବେ ଆସିବ। ଚାଲନ୍ତୁ। Thank you so much for watching. Please like and subscribe to our channel.
Bye bye. Bye bye.
Bye bye.